ଯେ ଏ, ମନା କରିଛି ସିଆଡେ ଯାଉ ଉଣ୍ଡିବୁନି। ହଁ, ଆଜି ନହେଲେ କାଲି, ପରଦିନ, ବୋଧେ ଆର ଜନ୍ମ ସେ ମୋ ଭାଉଜ, ତୋ ଭାଉଜ ହବ ନା ନାଇଁ? ଝିଅ ପିଲାଙ୍କୁ ଟୋଟାଲ ଦେଖିବୁନି, ଦେଖିଲେ ଆଖି ଖରାପ ହବ, ଖରାପ ହବ ନା ନାଇଁ? ପୁଣି ଚଷମା ପିନ୍ଧିବୁ, ଚଷମା ପୁଣି କୋଉଠି ଆଣିବୁ, ବୁଝିପାରୁଛୁ ନା ନାଇଁ? ଜମା ତ ସିଏ ଆଜି ନହେଲେ କାଲି ଭାଉଜ ହବ। ଭାଉଜ ଭାଉଜ ଗୁଣ୍ଡିବା କଥା, ଭାଉଜ ମା ସମାନ, ଟୋଟାଲ ଉଣ୍ଡିବୁନି, ବୁଝିପାରିଲୁ?
ଠିକ ଯେ।
କେବେ ସୁଧୁରିବୁନି, କେବେ ସୁଧୁରିବୁନି।
ଆଉ ଭାଇ, ଗୋଟେ ଥଟ୍ଟାରେ କହିଦେଲି ନା ଗୋଟେ। ହ୍ୟାଲୋ, ହଁ ଧନ, ହଁ, ଭାଇ, କଣ କରୁଛ? ହଁ, ଆଉ ଗୋଟେ ଦଉନ ନା, ପ୍ଲିଜ ଦଉନ, ଦଉନ, ଗୋଟେ ଦଉନ।
ହେ, ପାଟି କନି, ଆମ 3 ନମ୍ବର ଟାଉଟର ଆଇଲା।
ହ୍ୟାଲୋ, ଧନ, ଧନ, ତମେ ଯଦି କହିବ ଆଉ ମୁଁ ତମ ପାଇଁ ପୁରା ସାରା ଦୁନିଆ ହଲେଇ ଦେବି, ତମେ ଜାଣିଛ?
ରୋମ ରୋମ ଭାଇଓ।
ତୋ ବୋପା କାଲି କହିଲା ବୁଲେଟ ଷ୍ଟାଣ୍ଡ ମାରିବାକୁ, ତୁ ମାରି ପାଇଲୁନି। ଆଉ ତୋ ଧନକୁ କଣ କହୁଛୁ ଦୁନିଆ ହଲେଇ ଦେବି? କେତେ ଦୁନିଆ ହଲଉଛୁ ତୁ, ବୁଢା ପବନି ଏଠାରେ। ହ୍ୟାଲୋ ହ୍ୟାଲୋ, ଧନ, ରଖିଲ, ବାତେରା ଗୁରା ଆଇଲେନି ଏଠିକି। ରଖ ରଖ।
ଏଇରେ, କୃଷ୍ଣଙ୍କର 16 ସହସ୍ର ଗୋପୀ ଥିଲେ, ତଥାପି ସେ ତାଙ୍କ ସୁଦାମ ସାଙ୍ଗ ସୁଦାମକୁ ଛାଡ଼ିଥିଲେ କି? ଛାଡ଼ି ନଥିଲେ। ଆଉ ଇଏ ଗୋଟେ ଟୋକି ପଠେଇ ଦେଇଛି, କାଲି ନା ପରଦିନ ପଠେଇଲା, ଆଜି କହିଲାଣି ବାତେରା ଛାତ୍ରା ଆମେ ଜାଣିଲୁ।
ସାଙ୍ଗକୁ ତ କହିବ ସେଇଆ, ଆଉ ସିଏ ଲୀଳା ପା ସେଇଆ। ଆମ ପାଙ୍କ ବୁଢା ସିଏ ଶଳା ଗାତରେ ପଶିବାକୁ ଆଇଲାଣି। ଶଳା ସିଏ ତା ନାତି ସହିତ ସାହୁ ଭାଇ ଭିଡିଓ ଦେଖିବାକୁ ମତେ କହୁଛି, ତମେ ବେରୋଜଗାରିଆ ବେକାରିଆ ଗୁରା, ଗାଁରେ ବୁଲୁଛ, ଟାଉଟର ଗୁରା ତମେ।
ସିଏ କହିବା କଥା କହିବେ। ଆରେ ସିଏ ଆମର ଯୋଉ ଉନ୍ନତି ଦେଖୁଛନ୍ତି ସହି ପାରୁନାହାନ୍ତି।
ହଁ ଭାଇ, ମୋ କହିବା କଥା ସେଇଆ।
ସହିଲେ ସହିଲେ କଣ ସେ କହନ୍ତି?
ନାଇଁ।
କହନ୍ତିନି, ବୁଝିପାରୁଛ ନା ନାଇଁ? ସେ କହନ୍ତୁ। ସେ ବାଙ୍କ ବୁଢା କଥା କଣ କହିବି କହିଲୁ? ସେ ଶଳା ମରିବ ଗାତିରେ ପଶିବାକୁ ବସିଲାଣି। ହଁ, ସେ ତା ନାତି ସାଙ୍ଗେ ଯାଉଛି ସାହୁ ଭାଉଜ ଭିଡିଓ ଦେଖ, ଆଇଟମ ଡ୍ୟାନ୍ସ ଦେଖିବାକୁ। ହଁ, ତା ମୁହଁ ଗୋଟେ ଲାଜ ଅଛି? ସେ ଆମକୁ କହୁଛି, ସେ କହୁ। ଆଉ ଏମିତି ଇଚ୍ଛା ହଉଛି ସେ ଶଳା ବୁଢାଟାକୁ ନେଇକି ଖାଲି ସୁବିଧା ମିଳନ୍ତା, ଯଦି ଏଇ ବସ୍ତାରେ ପୁରେଇକି ଯଦି ମହାନଦୀ କି ବଙ୍ଗୋପସାଗରରେ ନ ବସେଇ ଦିଅନ୍ତି, ତାହେଲେ ମତେ କହନ୍ତୁ। କିନ୍ତୁ କଣ ହବ? ସୁବିଧା ମିଳୁନି। ସେ ସୁବିଧାକୁ ଅପେକ୍ଷା କର। ଆମେ ଖାଲି ଆଉ ଟିକେ ଉପରୁ ଉପରୁ ଯାଉ। କାଲି ଯେମିତି ହେଲେ ଆଜି ଲୋକ କହୁଛନ୍ତି ତ, କାଲି ଯେତେବେଳେ ଆମେ ଫର୍ଚୁନର ଧରିକି ବୁଲିବା, ଏତେ ଲୋକ ହଁ।
ଆଉ ସ୍କର୍ପିଓ, ସ୍କର୍ପିଓ। ଆଉ ଥାରେ?
ହେଟା ଆରେ ଏକୁ ଛାଡେ, ଆମ ଗାଁରେ କିଏ କେତେ ପ୍ରକାର କଥା କହୁଛନ୍ତି, କହୁଛନ୍ତି ନା ନାଇଁ?
ହଁ।
କିଏ କହୁଛି ଗାଁ ଟାଉଟର, କିଏ କହୁଛି ଗାଁ ଦଲାର, କିଏ କହୁଛି ଗାଁର ବେକାରୀ। ଆମେ ତିନି ଜଣ ଯାକ ସାଙ୍ଗ ଛାଡିଛେ କି?
ନାଇଁ।
ଆମେ ସବୁବେଳେ ଆମ ଆମ ଭିତରେ ମ୍ୟାନେଜ କରି ଚାଲିଛେ, ଚାଲିଛେ ନା ନାଇଁ?
ହଁ।
ଚାଲିଛେ ବେଲି ଗାଁ ଲୋକ କଥା ଆମକୁ ଫରକ ପଡୁନି। ତାର ଗାଁ ଲୋକ କହିବେ, ଗାଁ ଲୋକ ଆମ ଉନ୍ନତିଟା ଦେଖି ସହିପାରୁନାହାନ୍ତି।
ହଁ ଭାଇ, ସେଇଟା ଠିକ କହିଲ।
ସହିପାରୁନାହାନ୍ତି।
ନାଇଁ, ଆ ଗାଁ କଥା କଣ କହିବି? ମୋ ବୋପା ମତେ ଛାଡୁନି, କହୁଛି ଆଉ ସିଭିଲ କାଷ୍ଟ ଛୁଆ ହେଇଥିଲେ ହେଁସେ ହେଁସେ ପୁଞ୍ଜାଏ ପୁଞ୍ଜାଏ ଛୁଆ ଧରି ବୁଲୁଥାନ୍ତୁ, ଆଉ ଖାଲି କୋଢିଆ ମାନେ ବସିକି ଅନ୍ନ ହଂସ କଲେ କଣ ହବ? ମୋ ବୋପା ମତେ ଏଇ କଥା କହୁଛି, ଆଉ କାହାକୁ କଣ କହିବୁ?
ଆରେ ଦୁନିଆରେ ସବୁଠୁ ବଡ ଯୋଦ୍ଧା ହେଇଥିଲେ ସାଙ୍ଗ, ବୁଝିପାରିଲୁ? ଯେତେବେଳେ ଦୁନିଆ ସାଥ ନ ଦବ, ବାପା ମା ସାଥ ନ ଦବ, ସେତେବେଳେ ଏଇ ସାଙ୍ଗ ସାଥ ଦିଏ। ଟାଉଟରିଆ ଭାଷାରେ ଦୁନିଆର ସବୁଠୁ ବଡ ଗୁରୁ ହେଲା ସାଙ୍ଗ, ବୁଝିପାରୁଛୁ ନା ନାଇଁ?
ହଁ।
ମଦ ପିଲା ସବୁ ଗାଁ ଲୋକ ମନା କରିବେ, ଦୁନିଆ ହାତ ଛାଡ଼ିଦବ, ବାପା ମା ବିରୋଧ କରିବେ, କିନ୍ତୁ ସାଙ୍ଗ କେବେ ହଁ, ମୁଁ ତୁ ମନା କରିଥିଲୁ, ନାଇଁ ନାଇଁ ପିଇବିନି, ନାଇଁ ଆଉ ଗୋଟେ ପ୍ୟାକେଟ ନିଶା ମାନେ ଆଉ ଗୋଟେ ପ୍ୟାକ୍ ପକା, କହିଛି ନା କହିନି?
ଏକା ସାଙ୍ଗ।
କହିଛି। ସିଗାରେଟ ଆଜି ଟିକେ ପି, କାଲି ଅଧିକା ପିଇବୁ, ସାଙ୍ଗ ସାଥ ଦେଇଛି ନା ସେଇନି?
ହଁ।
ଯେତେବେଳେ ତତେ ଲିଜା ଛାଡ଼ି ଦେଇଥିଲା ହାତ, ସାଥ କିଏ ଦେଇଥିଲା?
ସାଙ୍ଗ।
ମୁଁ ଦେଇଥିଲି।
ସାଙ୍ଗ।
ଆଉ ଏବେ ପୂଜା ଧଇଲୁ, ପୂଜା ସହିତ ଦେଖା କରିବା ଯାଇଥିଲୁ ପାହାଡକୁ, ସାଥ କିଏ ଦେଇଥିଲା?
ସାଙ୍ଗ।
ଯୋଦ୍ଧା କିଏ?
ସାଙ୍ଗ।
ଜୟ ସାଙ୍ଗ।
अबे साले।
ସାଙ୍ଗ।
ଶୁଣୁ ଶୁଣୁ, କଣ ହେଲା ରେ?
କାଲି ମୁଣ୍ଡଳି ଯାଇଥିଲି, ମାଛ ଆଣି ଯାଇଥିଲି। ଭାଇ, ଏଡେ ବଡ ମାନେ ମାଛ ଏଡେ ବଡ, କୁଇଣ୍ଟାଲ 10, କୁଇଣ୍ଟାଲ 10, ଏଡେ ବଡ।
ଗୋଟା 10 କିଲୋ?
ହଁ, ଆଣିଥାନ୍ତି। ଆଉ କାଲି ତ ସୋମବାର ଥିଲା, ନା ଆଣିଦେଲି। ଆଉ ମାଛ ଫାଛ ଆଣିଲେନି, କାଲି ଆଇଁଷ ଆଉ ଖାଇଲେନି।
ଆଚ୍ଛା।
ଫୋନ କଲି, ମନା କଲେ, ଆଇଲେନି ଏତି। ଆଉ ଏଡେ ବଡ କୁଇଣ୍ଟାଲ 10 କିଲୋ।
ଆଉ ଢିଙ୍କି ଭଳିଆ ହେଇଥିବ ଆଉ।
ଆ ବଡଟା, ସାଇକେଲଠୁ ବଡ, ଏଡେ ବଡଟା। ଆରେ ଆଉ କାହା କଥା କଣ କହିବି? ଆ ଦିନ ସାରା ମୁଁ ପ୍ରଥମରୁ ଝିଅ ପଟଉଥିଲି, ମାଳ ଗୋଳେଇକି ପଟାଏ, ଖାଲି ଏମିତି କରିଦେବି ଝିଅ 10ଟା, ମୋ ଚେହେରା 10ଟା। ଆଉ ମୋ ପାଇଁ ନୁହଁ, କେତେ ଘାସ ମରା ଖାଇ ମରି ଯାଇଛନ୍ତି।
ଘାସ ମରା।
अबे साले।
ସାଙ୍ଗ ଭିତରେ।